ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର, ଏବେ ସକାଳ 7ଟା ବାଜି। ମୁଁ ଆସିଥିଲି ପାରାମାନଙ୍କୁ ଚାଉଳ ଦେବା ପାଇଁ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି ପାରାମାନେ। ଏବେ ପଳେଇ ଆସିଥିଲି ବାଡ଼ିକି। ତ ଆମର ଲାଗିଛି ନେଉଟିଆ ଶାଗ, ଯେଉଁଟାକି ନାଲି ନେଉଟିଆ ଶାଗ। ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଆମ ଶାଗ ଗଛ। ଆଉ ସେଠି କିଛି ପୋଇ ଗଛ ବି ଲଗା ହେଇଛି। ମୁଁ କେତେବେଳେ ଆସିଲେ ଆପଣମାନଙ୍କୁ ଆଉ କ'ଣ ଲାଗିଛି ବାଡ଼ିରେ ମୁଁ ଆପଣଙ୍କୁ ଦେଖେଇବି। ତ ଟିକେ ଶାଗ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଦୁଇଟା କିଆରି ଲାଗିଛି ଆମର, ଆଉ ନେଉଟିଆ ବି ଲଗା ହେଇଛି, ଛୋଟ ଛୋଟ ହେଇଛି ଧଳା ନେଉଟିଆ। ଫ୍ରେଣ୍ଡସ୍, ଆଜି ମୁଁ କରୁଛି ଚିଙ୍ଗୁଡ଼ି ଶୁଖୁଆ ପୋଇର ଗୋଟେ ତରକାରୀ। ଆଉ ଡାଲିଟା ଛୁଙ୍କ କରିଦେଇଛି, ଭାତଟା ବି ହେଇଯାଇଛି। ଭାତଟା ମୁଁ ଚୁଲିରେ କରୁଛି, ତ ବହୁତ ଗରମ ହେଉଛି ଆଉ ଖରା ହେଇଯାଉଛି, ସେଥିପାଇଁ ମୁଁ ଭାତଟା ଏବେ ଗାଳିକି ପଳେଇ ହେଇଗଲାଣି। ଏବେ 12ଟା ବାଜିଗଲାଣି ଆଉ ଭାତ ହେଇଯାଇଛି ଆମର, ଡାଲି ଫୁଟା ହେଇଯାଇଛି। ଆଉ ଚିଙ୍ଗୁଡ଼ି ଶୁଖୁଆ କରିବି ମସଲା ଦେଇକି, ପୋଇ ଦେଇକି। ସେଥିପାଇଁ ମୁଁ ମସଲା ବାଟି ଦେଇଛି, ଲୁଣ ହଳଦୀ ପକାଇ ଦେଇଛି। ମୁଁ ଅଦା, ରସୁଣ, ଜିରା, ଧନିଆ ବାଟି ଦେଇଛି ଆଉ ପିଆଜ ବି କାଟି ଦେଇଛି। ତରକାରୀ ହେବ ଆମର ପୋଇ ଚିଙ୍ଗୁଡ଼ି। ବହୁତ ଗରମ ହେଉଛି ଆଉ ବହୁତ ଖରା। ଆଜି ଟିକେ ଶୀଘ୍ର ଭାତଟା ରାନ୍ଧିଦେଲି। ଆଉ ଗରମ ଭାତ ବି ଆଉ ଖାଇ ହେଉନି, ସାଙ୍ଗେ ସାଙ୍ଗେ ଗାଳି ଖାଇବାଟା ବହୁତ କଷ୍ଟ ହେଇଯାଉଛି। ମୁଁ ଏଡ଼ିଟିଂ କରିନି, ରୋଷେଇ ସାରିକି ମୋତେ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ିବ। ଆଜି ଭାବୁଛି ସେଇଟା ପବ୍ଲିକ୍ କରିଦେବି। କିଛି ଲୋକ ଶୁଖୁଆ ଖାଆନ୍ତି, ହେଲେ କିନ୍ତୁ କହିବାକୁ ଲାଜ କରନ୍ତି ମୁଁ ଶୁଖୁଆ ଖାଉଛି ବୋଲି। ତ ମୋତେ ଭଲ ଲାଗେ, ଲାଜ କରିବାର କ'ଣ ଅଛି? କିଛି ଲାଜ କରିବାର ନାହିଁ। ମୋର ପସନ୍ଦ ଶୁଖୁଆ, ଖାଇକି ଲୁଚେଇବି କ'ଣ? କିଛି ଲୋକ ଖାଉଥିବେ, ମନା କଥା ନା, ଶୁଖୁଆ ଗୁଡ଼ା କିଏ ଖାଇବେ, ମୋତେ ଭଲ ଲାଗେ, କିନ୍ତୁ ମୋତେ ପସନ୍ଦ। କାହାକୁ କାହାକୁ ଶୁଖୁଆ ଭଲ ଲାଗେ ମୋତେ କମେଣ୍ଟ କରି ଜଣେଇବେ। ମୋତେ ତ ବହୁତ ଭଲ ଲାଗେ ଶୁଖୁଆ ପଖାଳ। ଯଦି ଖରାଦିନେ ହେଇଛି ନା, ତାହେଲେ ମଟନ୍ ଚିକେନକୁ ସାଇଡ଼୍ କରିକି ମୁଁ ଶୁଖୁଆ ପଖାଳ ଖାଇବି। ଶୁଖୁଆଟା ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏବେ ଶୁଖୁଆର ଅସଲି ବାସ୍ନାଟା ଆସିଗଲା ଆଉ ଚାରିଆଡ଼େ ଖାଲି ଶୁଖୁଆ ଗନ୍ଧର ମହକ ଫିଟିଗଲା, ଖାଲି ବାସ୍ନା ହେଉଥିବ ଚାରିଆଡ଼େ।
ଆଉ ଶୁଖୁଆଟା ଏମିତି ଜିନିଷ ଯେ ଆପଣମାନେ ଲୁଚେଇକି ଖାଇପାରିବେନି କି କରିପାରିବେନି। ଆଉ ମଟନ୍ ଚିକେନ୍ ଅପେକ୍ଷା ଶୁଖୁଆଟା ବାସ୍ନାଟା ଦୂର ଦୂରକୁ ବ୍ୟାପିଯାଏ, ଜାଣିପାରିବେ ଯେ କାହାର ଗୋଟେ ଶୁଖୁଆ ହେଉଛି। ଆମର ଶୁଖୁଆ ଭଜା ହେଇଗଲା। କରେଣ୍ଟଟା ଖାଲି ଯାଉଛି ଆସୁଛି। ହାତଟା ଧୋଇବା, ତାପରେ ତେଲ ପକାଇବା। ସୋରିଷ ତେଲ କଲେ ଭଲ ଲାଗେ। ମୋ ପାଖରେ ସୋରିଷ ତେଲ ସରିଯାଇଛି, ସେଥିପାଇଁ ରିଫାଇନ୍ କରିଦେଉଛି। ଆପଣମାନେ ଚାହିଁଲେ ପରିବାଟାକୁ ଫ୍ରାଏ କରିପାରିବେ, ହେଲେ କିନ୍ତୁ ମୁଁ ପରିବା ଫ୍ରାଏ କରୁନି, ସେମିତି କଞ୍ଚା କରିବି। ପିଆଜଟାକୁ ଭଲ ଭାବେ ଫ୍ରାଏ କରିଦେବା। ମସଲା ତ ଲୁଣ ହଳଦୀ ପଡ଼ିଛି। ଏଠି ଆମର ଶୁଖୁଆ ଦେଖନ୍ତୁ, ପୁରା ବାଜିକି ରେଡ଼ି। ଖାଲି ପଖାଳ ଯଦି ହେଇଥିବ, ଏ ଶୁଖୁଆ ଟିକେ ଲଙ୍କା ରସୁଣ ଦଳିଦେବ, ପୁରା କଂସେ ପଖାଳ ଉଡ଼ିଯିବ। ଆଉ ପୋଇଟା ବି ମୁଁ କାଟି ଦେଇଛି, ପୋଇ ଶାଗଟା। ଏଠି ପୋଇ ନାଡ଼ଟା କାଟିକି ରଖିଛି। ଆମର ଏଠି ସାରୁ, ଆଳୁ ଆଉ ବାଇଗଣ। ମୋ ପାଖରେ ବୋଇତାଳୁ ନଥିଲା, ଆପଣ ଚାହିଁଲେ ବୋଇତାଳୁ ଦେଇପାରିବେ। ବୋଇତାଳୁ ଦେଲେ ବହୁତ ଭଲ ଲାଗେ, ହେଲେ କିନ୍ତୁ ନାହିଁ, ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେବା। ରୁହ ଟିକେ, ତରକାରୀଟା ହେଇଯାଉ। ହଁ, କିଟା କିଏ ଦେଲା ବୋଇତାଳୁ? ଆସିଗଲା ଶୁଖୁଆ ଚୋର। ପାଞ୍ଚ ଲାଗୁଛି ତ। ଅଳ୍ପ ନେ, ଅଳ୍ପ ତରକାରୀ କରିବା। ସେତିକି ସେତିକି। ହାତ ଧୋଇକି ପଳେଇ ଆସିଲି, ଅଇଁଠା ହେଇଥିଲି। ଆଉ ଶୁଖୁଆ ଭଜା ଧରିକି ଗଲା ଖାଇବ ମୋ ପୁଅ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ମୋ ପୁଅ କୁଆଡ଼େ ଗଲା। ଆଜ୍ଞା।
ଚିଙ୍ଗୁଡ଼ି ଶୁଖୁଆ ନା ଆର ଶୁଖୁଆ?
କୋଉ ଶୁଖୁଆ କହୁନୁ?
କେଣ?
କି ଶୁଖୁଆ ଖାଉଛୁ?
ମୁଁ ଜାଣିନି।
ଚିଙ୍ଗୁଡ଼ି ଶୁଖୁଆ ଭଲ ଲାଗୁଛି? ଆଇଁଷ ନହେଲେ ରୁଚିବନି ମୋ ପୁଅକୁ, ଆଇଁଷ ଦରକାର। ଚିଙ୍ଗୁଡ଼ି ଶୁଖୁଆ ତାର ଭାରି ପ୍ରିୟ, କିନ୍ତୁ ଜାଣିପାରେ ନା କି ଶୁଖୁଆ, କିନ୍ତୁ ଏଇଟା ଭଲ ପାଏ। ଏଇଟା ଭଲ ପାଉ? ଭଲ ଲାଗୁଛି?
ଟିକେ ବେଶୀ।
କ'ଣ ପ୍ରିୟ?
ଚିଙ୍ଗୁଡ଼ି ଶୁଖୁଆ ଟିକେ ବେଶୀ ପ୍ରିୟ।
ବେଶୀ ପ୍ରିୟ। ହଉ, ପିଆଜଟା ଭାଜି ହେଇଗଲାଣି, ଏବେ ମସଲାଟା ପକେଇ ଦେଇଛି।
ଆଜି ଶୁଖୁଆ ତରକାରୀ କରିବ?
ହୁଁ, ପୋଇ ଚିଙ୍ଗୁଡ଼ି ପରା।
ପୋଇ ଟିକେ।
ହୁଁ।
ପୋଇ।
ଭଲ ଲାଗେ? ହୁଁ।
ମୁଁ ଟିଉସନ ହେଲେ କମ୍ପ୍ଲାନ ପିଇବି।
କମ୍ପ୍ଲାନ ପିଇବୁ? ହଉ।
ଏଇ ସନ୍ଧ୍ୟାବେଳେ।
ହୁଁ।
ଏଇ ଥଣ୍ଡା ବେଳେ କମ୍ପ୍ଲାନ ପିଇବି।
ହଉ। ପୁରା ମଜା ଆସିଗଲା ନାଇଁ କି? ଯା ବସି ଖାଇବୁ, ସିଆଡ଼େ ହାତ ଧୋଇବୁ। ଟମାଟୋଟା ପକେଇଦେବା।
ପୋଇ ନାଡ଼ିଟା ଲାଗିବ ଟାଇମ୍ ସିଝିବା ପାଇଁ। ଏବେ ପୋଇ ନାଡ଼ିଟା ପକାଇ ଦେଉଛି। ଟିକେ କଷିଦେବା। ମସଲାଟା କଷି ହେଇଗଲାଣି, ଟିକେ ପାଣି ଦେଇଦେଲି। ଫୁଟିଗଲା ପରେ, ପାଣିଟା ଫୁଟିଗଲା ପରେ ସାରୁ, ଆଳୁ, ବାଇଗଣ ପକାଇଦେବି। ପରିବାଟା ସିଝିଯିବ ଆମର। ଫୁଟିଗଲାଣି, ଏବେ ସାରୁ, ଆଳୁ, ବାଇଗଣ ପକାଇଦେବା। ତାକୁ ଘୋଡ଼େଇ ଦେବା। ହଁ, ହେଲା, ଆସିଗଲା। ନାଇଁ, ତରକାରୀ ହେଲେ ତୁ ତ ଖାଲି ପେଟରେ ଖାଇଦେବୁ, ତରକାରୀ ହେଲାନି। ହୁଁ ହୁଁ
ମାନେ ଶୁଖୁଆ ପକାଉନି ସେ ତରକାରୀ।
ଯଦି ପୋଇ ତରକାରୀ ଖାଲି ଖାଇବୁ, ଟେଷ୍ଟ ଲାଗିବନି। ଶୁଖୁଆ ପକେଇଲେ ଟେଷ୍ଟ ଲାଗିବ।
ନା, ପୋଇ ତରକାରୀ ଖାଲି ଖାଇବି।
ଖାଲି ଖାଇବୁ ତ?
ଶୁଖୁଆ ଭଜା ଖାଇବି।
ହଉ, ଠିକ୍ ଅଛି। ତମେ କାଢ଼ିଦେବି ତରକାରୀ, ହେଲା? ତରକାରୀ କାଢ଼ିଦେବି, ତାପରେ ଆମର ଶୁଖୁଆ ପକେଇଦେବି। ସତ ତ? ଚାଲାକ ଅଛୁ ତୁ। ତୁ ଭାବୁଥିଲୁ ଶୁଖୁଆ ଭଜା କହିଲେ ମାମା ମାନେ ଶୁଖୁଆ ଭଜା କହିବ, ପ୍ଲସ୍ ତରକାରୀ ଦେଲେ ଶୁଖୁଆ ପଳେଇ ଆସିବ, ଡବଲ ହେଇଯିବ। ହଉଛୁ ନା? ଚାଲାକଟା ଚାଲାକଟା, ମୋ ଧନ ଚାଲାକ ଏଟା ଲୋ। ଫ୍ରେଣ୍ଡସ୍, କ'ଣ କହୁଛି ଜାଣିଛନ୍ତି ନା? କହୁଛି, ମାମା, ମୁଁ ପୋଇ ତରକାରୀରେ ଚିଙ୍ଗୁଡ଼ି ଶୁଖୁଆ ଖାଇବିନି, ମୁଁ ଖାଲି ଶୁଖୁଆ ଖାଇବି। ବହୁତ ଚାଲାକ। ସେମିତି ହେଲେ ମୁଁ ଶୁଖୁଆ ଭଜା ତା ପାଇଁ ରଖିଦେବି, ଆଉ ତରକାରୀ ଯେଉଁ ଶୁଖୁଆ ପଡ଼ିଥିବ ତା ପାଖକୁ ଯିବ ତ ଅଧିକ ହେଇଯିବ। ମୁଁ କହିଲି, ତୋ ନାଗି ସାଧା ତରକାରୀ କାଢ଼ି ଦେଇକି ଆମର ଶୁଖୁଆ ପକେଇଦେବି, ତୋର ଭଜା ରଖିଦେବି। କହୁଛି, ନା, ସେମିତି ହେବନି, ଡବଲ ଖାଇବ ମୋ ପୁଅ, ଡବଲ ଡବଲ ଧମାକା ଖାଇବ।
ପନିର ଅଛି।
ପନିର କୋଉଠି ଆସିବ?
ଚୁଡ଼ା କରୁଛ? ଚୁଡ଼ା କରୁଛ?
କୋଉଠି ପନିର କରୁଛି?
ଦେଖୁନ। ହେ ପନିର।
ଆଳୁ ପଡ଼ିଛି। ନେଇଯିବା ସିଆଡ଼େ, ସବୁ ଧୋଇ ଧୁଆ ଦେବା, ନହେଲେ ଏକାଥରେ ବହୁତ ହେଇଯିବ। ପାଠ ଲେଖିଛୁ ନା? ପାଠ ଦେଇନାହାନ୍ତି କ'ଣ? ତ ତୁ ବୁଢ଼ା ହେଲୁଣି, ତ ଗାଡ଼ି କାଠିନି। ବୁଢ଼ା ହେଲୁ ବା, ବୁଢ଼ା ହେଲୁ। ମାଲୋ, ମତେ କାଟୁଛି, ମୁଁ ଅଣ୍ଟା ଉଠା ହେଇଛି, ତତେ ମୁଁ କାଟିନି। ବୁଢ଼ା ହେଇଗଲୁ ବାବୁ, ବୁଢ଼ା ହେଇଛୁ ନା?
ଇଏ ବୁଢ଼ା ହେବି।
ଆଉ
ନା ତ
ନାଇଁ ତ, ରଖିଦେବା, ଟିଫିନ୍ ସେଠି ରଖିଦେବା, ଦେଇଦେବା।
କଣ?
ହୁଁ।
ଡାଲି।
ଡାଲି, ତରକାରୀ, ଭାତ।
ପଣସ।
ପଣସ ହେଇନି ଆଜି।
ପଣସ ଡାଲମା କଲୁନି?
ପଣସ ଡାଲମାଟା କାଲି ଭଲ ଲାଗୁଥିଲା କି?
ଆଉ କଲ ନାହିଁ।
କାଲି ପୁରା କରିଥିଲେ ମୁଗ ଡାଲି ପଣସ ଡାଲମା। କାଲି ଖାଇନୁ, ମନେ ନାହିଁ କି ତୋର? ଡାଲି
ନୁକ ନାହିଁ, ନୁକ କାଢି ନୁକ।
ତରକାରୀଟା ସିଝିଗଲାଣି, ମୁଁ ଏବେ ଶାଗ ଗୁଡ଼ା ପକାଇ ଦେଉଛି। ଏଟା ବି ଧୋଇଦେବି, ଆଇଁଷ ଚିପକିଥିବ। ତାପରେ ଶୁଖୁଆ ଗୁଡ଼ାକୁ ପକାଇଦେବି। ତରକାରୀରେ ଶୁଖୁଆର ଫ୍ଲେଭର ଯିବ। ଟିକେ ରଖିଦେବି ମୋ ପୁଅ ପାଇଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ଶୁଖୁଆ ପୋଇର ତରକାରୀ ରେଡ଼ି ହେଇଗଲାଣି ଆଉ ବହୁତ ସୁନ୍ଦର ବାସ୍ନା। ଆଉ ଲଙ୍କା ବାଟିଥିଲି, ଲଙ୍କା ଗୁଣ୍ଡ ଦେଇନି, ତଥାପି ଟିକେ କଲର୍ କମ୍ ଅଛି। ଆଉ ଯେଉଁମାନଙ୍କୁ ଶୁଖୁଆ ପସନ୍ଦ ସେମାନେ ଆସିବେ ନାହିଁ, ଆଉ ଯେଉଁମାନଙ୍କର ଶୁଖୁଆ ପସନ୍ଦ ନାହିଁ ଆଉ ଯେଉଁମାନେ ଶୁଖୁଆ ଖାଇବେନି ସେମାନେ ପଳେଇ ଆସନ୍ତୁ, ମୋ ସହିତ ଖାଇବେ। ମୋ ଝିଅ ଖାଇଦେଉଛି, ଟ୍ୟୁସନ୍ ଯିବ ଗୋଟେ ବେଳେ। ଏବେ 12ଟା 40 କି 45 ହେଇଛି। ଗରମ ଗରମ ହେଇଛି ତ ପଳେଇ ଆସିଲା ତା ରୁମ୍କୁ, ତା ରୁମ୍ରେ ବସିକି ଖାଉଛି। ଝିଅ ଖାଇଦେଉଛି। ଏବେ 12ଟା 45 ବାଜିଗଲାଣି। ସେ ଗୋଟେ ବେଳେ ଟ୍ୟୁସନ୍ ଯିବ, ତ ତା ରୁମ୍କୁ ପଳେଇ ଆସିଛି। ସେ ଖାଉଛି, ଫ୍ୟାନ୍ ଦେଇକି ଖାଉଛି, ଗରମ ହେଇଛି ନା। ଆଉ ବହୁତ ଆଜି ଗୁଳୁଗୁଳି ଆଉ ଗରମ, ବହୁତ ଗରମ ହେଉଛି। ଗରମ ଭାତ ଖାଇବାକୁ ଇଚ୍ଛା ହେଉନି, ହେଲେ କିନ୍ତୁ ଖାଇବାକୁ ବାଧ୍ୟ। ଆଉ ସବୁଦିନ ପଖାଳ ଖାଇଲେ ବି ବହୁତ ଥଣ୍ଡା ହେଇଯାଉଛି। ସେ ଖାଇଦେଉ, ତାପରେ ପୁଅ ଖାଇବ, ଆଉ ହଜବେଣ୍ଡ ବି ଆସିନାହାନ୍ତି ଦୋକାନରୁ, ସେ ଖାଇବେ। ଏବେ 4ଟା ବାଜିଗଲାଣି ଆଉ ଲୁଗା ଗୁଡ଼ା ମୁଁ ସବୁ ତୋଳିକି ଆଣି ଆସିଥିଲି, ଏବେ ତାକୁ ସବୁ ଭାଙ୍ଗି ଦେଉଛି। ଆଉ ଯେଉଁଠି ଯାହା ରଖିବା କଥା ମୁଁ ସେଟ୍ କରି ରଖିଦେବି। ଆଉ ଯଦି ଲୁଗା ନ ଭାଙ୍ଗିବେ ନା, ସେମିତି ପଡ଼ିଥିବ, ଇଚ୍ଛା ହେବନି ଭାଙ୍ଗିବା ପାଇଁ। ତ ମୋତେ ତ ନିଦ ହେଲାନି, ମୁଁ ଭାବିଲି ଲୁଗା ଗୁଡ଼ା ସବୁ ଭାଙ୍ଗିଦିଏ, ତାପରେ ଘର ଝାଡ଼ୁ କରିବି। ଆଉ ଶୁଖୁଆ ତରକାରୀଟା ବହୁତ ଭଲ ଲାଗୁଥିଲା। ଆଉ ଯେଉଁମାନେ ଶୁଖୁଆ ଖାଆନ୍ତି ତାଙ୍କୁ ହିଁ ଭଲ ଲାଗିବ, ସମସ୍ତଙ୍କୁ ତ ଭଲ ଲାଗିବନି। ଆଉ ମୋ ଭିଡ଼ିଓଟା ଟିକେ ଫୁଲ୍ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ଆଉ ଯାଇପାରିବିନି। ଆଉ ବହୁତ ସପୋର୍ଟ କରୁଛନ୍ତି ଆମର, ଧୀରେ ଧୀରେ ସବସ୍କ୍ରାଇବର୍ ବି କିଛି କିଛି ବଢ଼ୁଛନ୍ତି। ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ମୋତେ ଟିକେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ତାହେଲେ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବେ ଆଉ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେତେବେଳେ ମୁଁ ଭିଡ଼ିଓଟା ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଆଉ କ'ଣ କହିବି, ସେମିତି ସପୋର୍ଟ ଟିକେ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗ ଆଉ ଫ୍ୟାମିଲି ମେମ୍ବରକୁ ଟିକେ ସେୟାର କରିଦିଅନ୍ତୁ। ଏଠି ଲୁଗାପଟା ଗୁଡ଼ା ମୁଁ ଭାଙ୍ଗି ଦେଇକି ଯେଉଁଠି ଯାହା ରଖିବା କଥା ସେଟ୍ କରିକି ରଖିଦେଉଛି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଆଗକୁ ଆଉ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ମୋର ଭଲ ଲାଗିଥିବ, ଆମର ସୁପର ଟେଷ୍ଟି ଶୁଖୁଆ ପୋଇର ରେସିପିଟା ଭଲ ଲାଗିଥିବ, ଚିଙ୍ଗୁଡ଼ି ଶୁଖୁଆ ପୋଇର ରେସିପିଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।